ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ବିଷୟ କ'ଣ? ବଳ ଓ ଗତିର ନିୟମ, Force and laws of motion। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଦେଖ। ଗୋଟିଏ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିଲେ ପିଟିଲେ ସେଥିରୁ ଧୂଳିକଣା ଝଡ଼ିପଡ଼େ, ଏହାକୁ ବୁଝାଅ। ଗାଲିଚାକୁ ଟେକି କରି ଧରିଲେ ଗାଲିଚାରେ କିଛି ଧୂଳିକଣା ଲାଗିଥାଏ। ସେକେଣ୍ଡ, ପ୍ରାରମ୍ଭିକ ଅବସ୍ଥାରେ ଗାଲିଚା ଓ ଧୂଳିକଣା ସ୍ଥିରତର ଜଡ଼ତାରେ ଥାଆନ୍ତି। ଗାଲିଚାକୁ ବାଡ଼ି ଦ୍ୱାରା ଆଘାତ କଲେ ଏହା ଗତିଶୀଳ ହୁଏ। ମାତ୍ର ଜଡ଼ତ୍ୱର ସଂଜ୍ଞା ଅନୁସାରେ ଧୂଳିକଣା ସ୍ଥିତାବସ୍ଥା ବଜାୟ ରଖିବାରୁ ଗାଲିଚାରୁ ଅଲଗା ହୋଇଯାଏ। ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏଗୁଡ଼ିକ ତଳକୁ ଖସି ପଡ଼ନ୍ତି। ବୁଝିହେଲା? 2 ନମ୍ବର, ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲିଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଇଥାଏ କାହିଁକି? ଦେଖ, କ'ଣ ହେବ ଉତ୍ତର। ଯେତେବେଳେ ବସ୍ଟି ଗତି କରିବାକୁ ଆରମ୍ଭ କରେ, ଛାତ ଉପରେ ଥିବା ବାକ୍ସ ଓ ଗଣ୍ଠିଲିଗୁଡ଼ିକ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିତାବସ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ସେଗୁଡ଼ିକର ପଛରେ ପଡ଼ିଯିବାର ପ୍ରବୃତ୍ତି ଥାଏ। କିନ୍ତୁ ଯେତେବେଳେ ଗତିଶୀଳ ବସ୍ ହଠାତ୍ ଅଟକିଯାଏ, ବାକ୍ସ ଓ ଗଣ୍ଠିଲିଗୁଡ଼ିକ ଗତିର ଜନତା ଯୋଗୁଁ ଆଗକୁ ପଡ଼ିଯାଆନ୍ତି। ତେଣୁ ପଛକୁ କିମ୍ବା ଆଗକୁ ନ ପଡ଼ିବା ପାଇଁ ସେଗୁଡ଼ିକୁ ଛାତ ଉପରେ ଶକ୍ତ ଦଉଡ଼ିରେ ବନ୍ଧାଯାଇଥାଏ। 3 ନମ୍ବର ପ୍ରଶ୍ନ, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ନିଜ ବ୍ୟାଟରେ ମାରିଲେ ଅନେକ ସମୟରେ ସେ ବଲ୍ ଘାସ ପଡ଼ିଆ ଉପରେ କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇଯାଏ। ଏପରି କାହିଁକି ହୁଏ? ଉତ୍ତର, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ବ୍ୟାଟରେ ଆଘାତ କଲେ ବଲଟି ଗତି କରେ। ବଲଟିର କିଛି ବସ୍ତୁତ୍ୱ ଥାଏ ଏବଂ ଏହା ଘାସ ପଡ଼ିଆକୁ ଆଘାତ କଲେ ଏହାର କିଛି ପରିବେଗ ସୃଷ୍ଟି ହୁଏ। ତେଣୁ ଏହାର ସଂବେଗ ଥାଏ। ସେକେଣ୍ଡ, ଏହି ସଂବେଗରେ ପରିବର୍ତ୍ତନ ଫଳରେ କିଛି ସୃଷ୍ଟି ହୁଏ। ଏହି ବଲ ପ୍ରଭାବରେ ବଲଟି କିଛି ବାଟ ଗଡ଼ିଯାଏ। ଘର୍ଷଣ ବଳ ଏହାକୁ ପ୍ରତିରୋଧ କରେ। ତେଣୁ ବଲଟି କିଛି ବାଟ ଗଡ଼ିଯାଇ ସ୍ଥିର ହୋଇଯାଏ। ବୁଝିହେଲା? 4 ନମ୍ବର ପ୍ରଶ୍ନ, ଗୋଟିଏ 1000 କେଜି ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତା'ର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଥାଏ। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ବୁଝିହେଲା? ଉତ୍ତର, ଏଠାରେ ପ୍ରାରମ୍ଭିକ ପରିବେଗ u equal to 0, ସମୟ ଟି ହେଲା 20 ସେକେଣ୍ଡ ଓ ଅତିକ୍ରାନ୍ତ ଦୂରତା ଏସ୍ ହେଲା 400 ମିଟର। ଯଦି ତ୍ୱରଣ ଏ ହୁଏ, ତେବେ s equal to ut plus half at square imply that 400 meter equal to 0 into t plus half into a into 20 second square imply that 400 meter equal to 200 a s square 2 equal to into a square imply that a ହେଲା 2 meter per second। ଅତଏବ ବଳ F equal to ma 1000 kg into 2 meter per second equal to 2000 kg into meter per second, 2000 newton। ଅତଏବ ଟ୍ରକ୍ ଉପରେ ପ୍ରଯୁକ୍ତ ବଳ କେତେ? 2000 ନ୍ୟୁଟନ୍। ବୁଝିହେଲା? 5 ନମ୍ବର ପ୍ରଶ୍ନ, ଗୋଟିଏ 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 meter per second ପରିବେଗରେ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗଡ଼ିଗଲା ପରେ ଆପେ ଆପେ ସ୍ଥିର ହୋଇଗଲା। ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର। ଉତ୍ତର, ଏଠାରେ ପ୍ରାରମ୍ଭିକ ପରିବେଗ u equal 20 meter per second, ଅନ୍ତିମ ପରିବେଗ ଭି ହେଲା 0 ମିଟର ପର ସେକେଣ୍ଡ, ଅତିକ୍ରାନ୍ତ ଦୂରତା ଏସ୍ ହେଲା 50 ମିଟର। ତାପରେ ବାକ୍ସର ବସ୍ତୁତ୍ୱ ଏମ୍ ହେଲା 1 କେଜି। ଏଠାରେ ତ୍ୱରଣ କେତେ ହେବ? ଏ। ବୁଝିହେଲା? ତୃତୀୟ ଗତି ସମୀକରଣ ଅନୁସାରେ v square equal to u square plus 2 s imply that ହେଲା 0 equal to u square plus 2 as imply that 2 as equal to minus u square imply that a ହେଲା minus u square by 2 s minus 20 meter per second square 2 into 20 by 2 into 50 meter ମାନେ 400 meter per second square by 10 meter, sorry, 100 meter, minus 4 meter per second। ତାହେଲେ ଏହାର ଉତ୍ତର କେତେ ହେବ? ଅତଏବ F equal to ma 1 kg into minus 4 meter per second, 4 kg into meter per second minus 4 newton। ଅତଏବ ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳର ପରିମାଣ ବାକ୍ସ ଗତିର ବିପରୀତ ଦିଗରେ 4 ନ୍ୟୁଟନ୍। ବୁଝିହେଲା? 6 ନମ୍ବର ପ୍ରଶ୍ନ, ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନରେ ପାଞ୍ଚଟି ଡବା ସଂଯୁକ୍ତ ହୋଇଛି। ପ୍ରତ୍ୟେକ ଡବାର ବସ୍ତୁତ୍ୱ 2000 kg। Engine 40,000 newton ବଳ ପ୍ରୟୋଗ କରି ଏକ ଭୂ ସମାନ୍ତର ରେଳରାସ୍ତା ଉପରେ ଟ୍ରେନକୁ ଟାଣୁଛି। ଯଦି ରାସ୍ତା 5000 ନ୍ୟୁଟନର ଘର୍ଷଣ ବଳ ପ୍ରଦାନ କରୁଥାଏ, ତେବେ ନିର୍ଣ୍ଣୟ କର।
ଏ କ'ଣ ହେବ? ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ? ବି ଟ୍ରେନ୍ର ତ୍ୱରଣ କେତେ? ଉତ୍ତର କ'ଣ? ମୋଟ ବଳ F1 ହେଲା 40,000 ନ୍ୟୁଟନ୍, ଘର୍ଷଣ ବଳ F2 ହେଲା 5000 ନ୍ୟୁଟନ୍। ତାହେଲେ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ଏଫ୍ ହେଲା 40,000 newton minus 5000 newton, 35,000 newton। ବି କ'ଣ? ପାଞ୍ଚଟି ଡବାର ମୋଟ ବସ୍ତୁତ୍ୱ ଏମ୍ ହେଲା 5 into 2000 kg, ତାହେଲେ 10,000 କେଜି। ଅତଏବ ବଳ କେତେ ହେଲା? 35,000 ନ୍ୟୁଟନ୍। ବଳ ହେଲା 35,000 ନ୍ୟୁଟନ୍। ତାହେଲେ ତ୍ୱରଣ ଏ ହେଲା ଏଫ୍ ବାଇ ଏମ୍, ତାହେଲେ 35,000 ବାଇ 10,000 newton by kg କେତେ? 3.5 meter per second square। ତାହେଲେ 3.5 meter per second square। ଅତଏବ ଟ୍ରେନ୍ର ତ୍ୱରଣ କେତେ? 3.5 meter per second square। 7 number ପ୍ରଶ୍ନ କ'ଣ ହେବ ଦେଖ। ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି ଯଦି 1.7 meter second square ମନ୍ଦନ ବିଯୁକ୍ତାତ୍ମକ ତ୍ୱରଣରେ କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ? ଉତ୍ତର, ଏଠାରେ ତ୍ୱରଣ ଏ ହେଲା -1.7 meter per second। ଯାନର ବସ୍ତୁତ୍ୱ ଏମ୍ ହେଲା 1500 କେଜି। ଅତଏବ ବଳ ଏଫ୍ ହେଲା M A 1500 kg into minus 1.7 meter per second, ତାହେଲେ -2 -2550 kg meter per second, -2550 newton। ଏହି ଘର୍ଷଣଜନିତ ବଳ ଯାନର ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ବୁଝିହେଲା? 8 ନମ୍ବର, ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ ଏକ ସରଳ ରେଖାରେ 2.5 ମିଟର ସ୍କୋୟାର ପରିବେଗରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନେ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ। ତାହେଲେ ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ? ଉତ୍ତର, ପ୍ରଥମ ଗୋଲକର ବସ୍ତୁତ୍ୱ M1 ହେଲା 1.5 କେଜି ଓ ପ୍ରଥମ ଗୋଲକର ପ୍ରାରମ୍ଭିକ ପରିବେଗ ହେଲା V1 2.5 meter per second। ତାର ବିପରୀତ ଦିଗରେ ଯାଉଥିବା ତୃତୀୟ ଗୋଲକର ବସ୍ତୁତ୍ୱ M2 ହେଲା 1.5 କେଜି ଓ ଏହାର ପ୍ରାରମ୍ଭିକ ପରିବେଗ V2 ହେଲା -2.5 meter per second। ତାହେଲେ ପ୍ରଥମ ଗୋଲକର ସମ୍ବେଗ M1 V1 equal 1.5 kg into 2.5 meter per second, 3.75 kg meter per second। ଦ୍ୱିତୀୟ ଗୋଲକର ସମ୍ବେଗ M2 V2, M2 V2ଟା କ'ଣ ହେବ? 1.5 kg into -2.5 meter per second, ତାହେଲେ -3.75 kg meter per second। ସଂଘାତ ପୂର୍ବରୁ ଗୋଲକ ଦ୍ୱୟର ମୋଟ ସମ୍ବେଗ କେତେ? M1 V1 plus M2 V2, 3.75 minus 3.75 kg point meter per second, 0। ମୋଟ ବସ୍ତୁତ୍ୱ M equal to M1 plus M2, 1.5 kg plus 1.5 kg, 3 kg। ମନେକର ସମ୍ବେଗ ପରେ ସେମାନଙ୍କର ସମୂହ ପରିବେଗ ଇକ୍ୱାଲ୍ ଟୁ ଭି। ଅତଏବ ମୋଟ ସମ୍ବେଗ M1 plus M2 into V, 3 kg into V, 3 V kg। ବୁଝିହେଲା? ଅତଏବ ସମ୍ବେଗର ସଂରକ୍ଷଣ ନିୟମ ଅନୁଯାୟୀ ସଂଘାତ ପୂର୍ବରୁ ସମ୍ବେଗ, ସଂଘାତ ପରେ ସମ୍ବେଗ 0 kg point meter per second, 3 V kg, V equal to 0 meter per second। ଅତଏବ ଗୋଲକ ଦ୍ୱୟ ଏକତ୍ର ହେବା ପରେ ସେମାନଙ୍କର ସାଧାରଣ ପରିବେଗ 0 ହେବ। ବୁଝିହେଲା? 9 ନମ୍ବର, ତୁମେ ହକି ଖେଳୁଥିବା ବେଳେ ଗୋଟିଏ 200 ଜିର hockey ball 10 meter per second ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ତୁମେ ତୁମ ହକି ବାଡ଼ିରେ ସେଇ ବଲ୍କୁ ପ୍ରହାର କରି ତା'ର ଗତିର ଦିଗକୁ ଓଲଟାଇ ଦେଇ ଆସିଥିବା ପ୍ରଥମେ ପୁଣି ପଠାଇଦେଲ। ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରିଆସିଲେ ସମ୍ବେଗର କେତେ ପରିବର୍ତ୍ତନ ହେଲା ତାହା ହିସାବ କର। ତ ଏଠାରେ ହକି ବଲ୍ର ବସ୍ତୁତ୍ୱ ଏମ୍ ହେଲା 200 ଗ୍ରାମ, 0.2 kg। ବଲ୍ର ପ୍ରାରମ୍ଭିକ ପରିବେଗ u equal to 10 meter per second। ଏହାର ପ୍ରାରମ୍ଭିକ ସମ୍ବେଗ m u equal to 0.2 kg into 10 meter per second, 2 kg point meter per second। ବଲ୍ର ଅନ୍ତିମ ପରିବେଗ ଭି ହେଲା 5 ମିଟର ପର ସେକେଣ୍ଡ। ସଂଘାତ ପୂର୍ବରୁ ହକି ବଲ୍ର ସମ୍ବେଗ କେତେ ଥିଲା? 2 kg point meter per second। ଅନ୍ତିମ ସମ୍ବେଗ ଏମ୍ ଭି ହେଲା 0.2 k into minus 5 meter per second, ତାହେଲେ minus 1 kg meter per second। ସମ୍ବେଗର ପରିବର୍ତ୍ତନ ଏମ୍ ଜି ମାଇନସ୍ ଏମ୍ ଭି କ'ଣ ହେଇଯିବ? M G minus M V, mg minus mv, minus 1 kg meter per second minus 2 kg meter per second, minus 3 kg meter per second। ବୁଝିଗଲା? 10 number ଦେଖ, 2 kg sorry 2 ଗ୍ରାମ ବସ୍ତୁତ୍ୱର ଗୋଟିଏ ଗୁଳି ବହୁ ସମାନ୍ତର ଦିଗରେ 150 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିବା ବେଳେ ଏକ ସ୍ଥିର କାଠଖଣ୍ଡକୁ ଆଘାତ କରି ତା ମଧ୍ୟରେ କିଛି ବାଟ ପଶିଯାଇ 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ତାହେଲେ ଗୁଳି କାଠଖଣ୍ଡ ଭିତରେ କେତେ ଦୂରତା ପର୍ଯ୍ୟନ୍ତ ପଶି ଯାଇଥିଲା ତାହା ନିର୍ଣ୍ଣୟ କର। କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା ତାହା ମଧ୍ୟ ହିସାବ କର। ବୁଝିହେଲା? ତ ଏଠାରେ ଗୁଳିର ବସ୍ତୁତ୍ୱ ଏମ୍ ହେଲା 20 ଗ୍ରାମ। ଗୁଳିର ପ୍ରାରମ୍ଭିକ ପରିବେଗ you ହେଲା 150 ମିଟର ପର ସେକେଣ୍ଡ। ତାହେଲେ ଗୁଳିର ଅନ୍ତିମ ପରିବେଗ କେତେ ହେବ? ଭି। ଭି ହେଲା 0, ସମୟ ଟି ହେଲା 5 ସେକେଣ୍ଡ।
ଯଦି ବସ୍ତୁର ତ୍ୱରଣ ଏ ହୁଏ, ତେବେ ଏ ହେଲା v minus u by t, 0 0 minus 50 meter per second by 5 second, minus 30 meter per second। ତାହେଲେ ତୃତୀୟ ସମୀକରଣ ଭି ସ୍କୋୟାର ହେଲା u square plus 2 a s imply that 0 ହେଲା u square plus 2 a s। ତାହେଲେ କେତେ ହେଇଯିବ? S equal to minus u square by 2 a minus 50 meter per second square by 2 into minus 30 into meter per second square minus 225000 meter square by second square by minus 60 meter by second square, 2250 meter by 6375 meter। ବୁଝିହେଲା? ଅତଏବ ଗୁଳି କାଠଖଣ୍ଡ ଭିତରେ 375 ମିଟର ପଶିଯାଇଥିଲା। ପ୍ରୟୋଗ ବଳ ଏଫ୍ ହେଲା M A 20 kg into minus 30 meter per second, 0.02 kg into minus 30 meter per second, 0 minus 0.6 newton। 11 number, 100 kg ବସ୍ତୁତ୍ୱର ଗୋଟିଏ ବସ୍ତୁ 6 ସେକେଣ୍ଡରେ 5 ମିଟର ପର ସେକେଣ୍ଡ ପରିବେଗରେ 8 ମିଟର ପର ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଲା। ତାହାର ପ୍ରାରମ୍ଭିକ ସମ୍ବେଗ ଓ ଅନ୍ତିମ ସମ୍ବେଗ କେତେ? ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା, ତାହା ନିର୍ଣ୍ଣୟ କର। କ'ଣ ହେବ ଉତ୍ତର? ଉତ୍ତର, ଏଠାରେ ବସ୍ତୁର ବସ୍ତୁତ୍ୱ ଏମ୍ ଇକ୍ୱାଲ୍ ଟୁ 100 କେଜି, ପ୍ରାରମ୍ଭିକ ପରିବେଗ you ହେଲା 5 ମିଟର ପର ସେକେଣ୍ଡ, ଅନ୍ତିମ ପରିବେଗ ଭି ହେଲା 8 ମିଟର ପର ସେକେଣ୍ଡ, ସମୟ ଟି ହେଲା 6 ସେକେଣ୍ଡ। ପ୍ରାରମ୍ଭିକ ସମ୍ବେଗ ଏମ୍ ୟୁ ହେଲା 100 kg into 5 meter per second, 500 kg meter per second। ଅନ୍ତିମ ସମ୍ବେଗ ଏମ୍ ଭି ହେଲା 100 kg into 8 meter per second, ତାହେଲେ 800 kg meter per second। ବସ୍ତୁ ଉପରେ ପ୍ରଯୁକ୍ତ ବଳ ସମ୍ବେଗର ପରିବର୍ତ୍ତନ ହାର M V minus M V by T। ତାହେଲେ କ'ଣ ହେବ? 800 kg into meter per second minus 500 kg into meter per second by 6 second। ବୁଝିହେଲା? 5 kg into meter per second, 5 newton। ଅତଏବ ବସ୍ତୁ ଉପରେ 5 ନ୍ୟୁଟନ୍ ବଳ ପ୍ରଯୁକ୍ତ ହୋଇଥିଲା। ବୁଝିହେଲା? 12 ନମ୍ବର ପ୍ରଶ୍ନ କ'ଣ ହେବ? 1 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ ଏକ ସରଳରେଖାରେ 10 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିବା ବେଳେ ଅନ୍ୟ ଗୋଟିଏ ବସ୍ତୁ 5 କେଜି ବସ୍ତୁତ୍ୱର ସ୍ଥିର ବସ୍ତୁକୁ ଆଘାତ କରି ତା ସହିତ ଯୋଡ଼ି ହୋଇ ସଂଯୁକ୍ତ ହୋଇଗଲା। ଏହାପରେ ଏକତ୍ରିତ ଭାବେ ସେମାନେ ସେହି ସରଳରେଖାରେ ଆଗକୁ ଗତି କଲେ। ବସ୍ତୁ ଦ୍ୱୟ ମଧ୍ୟରେ ସଂଘାତ ହେବା ପୂର୍ବରୁ ଓ ହେବା ପରେ ସେମାନଙ୍କର ମୋଟ ସମ୍ବେଗ କେତେ ଥିଲା? ସଂଯୁକ୍ତ ହେଲା ପରେ ବସ୍ତୁ ଦ୍ୱୟର ସାଧାରଣ ପରିବେଗ କେତେ ହେଲା? କ'ଣ ହେବ ଉତ୍ତର? ମନେକର ଏ ଓ ବି ବସ୍ତୁଦ୍ୱୟ ଅଟନ୍ତି। ଏ ଓ ବି କ'ଣ ଅଟନ୍ତି? ବସ୍ତୁଦ୍ୱୟ। ତାହେଲେ ଏ ବସ୍ତୁ ଏମ୍ ଏ ହେଲା 1 କେଜି, ପ୍ରାରମ୍ଭିକ ପରିବେଗ ୟୁ ଏ ହେଲା 10 meter per second। ବି ବସ୍ତୁ ଏମ୍ ବି ହେଲା 5 କେଜି, ପରିବେଗ you ବି ହେଲା 0। ସଂଘାତ ପୂର୍ବରୁ ମୋଟ ସମ୍ବେଗ M A U A plus M B U B, M A U A plus 0, 1 kg into 10 meter per second, ତାହେଲେ 10 kg into meter per second। ବୁଝିହେଲା? ଅତଏବ ସଂଘାତ ପରେ ସେମାନଙ୍କ ମୋଟ ସଂଘାତ 10 kg into meter per second ହେବ। ମୋଟ ବସ୍ତୁତ୍ୱ ଏମ୍ ହେଲା M A plus M B, 1 kg plus 5 kg equal 6 kg ହେବ। ମନେକର ସଂଘାତ ପରେ ସେମାନଙ୍କର ସାଧାରଣ ପରିବେଗ ଭି। ଅତଏବ ଏମ୍ ଭି ହେଲା 10 kg meter per second imply that 6 kg into V, 10 kg into meter per second imply that V ହେଲା 10 kg into meter per second, 6 5 by 3 meter per second, 1.66 meter per second। ଅତଏବ ସଂଯୁକ୍ତ ହୋଇଗଲା ପରେ ବସ୍ତୁଟିର ସାଧାରଣ ପରିବେଗ 1.66 meter per second। 13 number, 10 kg ବସ୍ତୁତ୍ୱର ଏକ କାଠ ବାକ୍ସ 8 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା? ଜି ହେଲା 10 meter per second square ନିଅତ। ଏଠାରେ କାଠ ବାକ୍ସର ବସ୍ତୁତ୍ୱ ଏମ୍ ହେଲା 10 କେଜି, ଅତିକ୍ରାନ୍ତ ଦୂରତା ଏସ୍ ହେଲା 80 ସେଣ୍ଟିମିଟର, ପ୍ରାରମ୍ଭିକ ପରିବେଗ you ହେଲା 0। ମନେକର ଭୂମିକୁ ଆଘାତ କଲା ବେଳେ ପରିବେଗ ହେଲା ଭି। ଅତଏବ V square equal u square plus 2 s equal to 0 square plus 2 g s, 2 into 10 meter per second square into 0.8 meter, 16 meter square per second square। V ହେଲା 16 meter square second square root over 4 meter per second। ଅତଏବ ଭୂମିକୁ ସ୍ଥାନାନ୍ତରିତ ହୋଇଥିବା ସମ୍ବେଗ ଏମ୍ ଭି ହେଲା 10 kg into 4 meter per second, ମାନେ 40 kg into meter per second।